ଚଣ୍ଡିକାୟୈ ମାଣିକ୍ୟବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗବିଳାସାନ୍ ମାହେନ୍ଦ୍ର ନୀଲାଦ୍ୟୁତି କୋମଲାଙ୍ଗୀ ମାତଙ୍ଗ କନ୍ୟାନ୍ ସତତಂ ସ୍ମରାମି। ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେ କ୍ଷୁପାଶାଙ୍କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏ ସଂସାରରେ ଏକ ଗୋପନୀୟ ବିଦ୍ୟା ଅଛି, ଯାହାଦ୍ୱାରା ମନୁଷ୍ୟ ସକଳ ବିଶ୍ୱରେ ଆଦୃତ ହୁଏ, ପୂଜିତ ହୁଏ, ଅଭିନନ୍ଦିତ ହୁଏ, ଯଶସ୍ୱୀ ହୁଏ ଏବଂ ଫୁଲମାଳ ଦେଇ କୋଟି କୋଟି ଲୋକ ତାକୁ ସ୍ୱାଗତ କରନ୍ତି ଏବଂ ମୃତ୍ୟୁ ପରେ ବି ଜନମାନସରେ, ଲୋକମାନଙ୍କର ଚେତନାରେ ସେ ବଞ୍ଚି ରୁହେ। ତାର ଇଂରାଜୀର ନାମ ହେଲା ନଲେଜ। ସେଇ ନଲେଜ କେବଳ, ସେଇ ବିଦ୍ୟା, ସେଇ ଜ୍ଞାନ କେବଳ ବିଦ୍ୟାରୁ ହିଁ, ଅଧ୍ୟୟନରୁ ହିଁ ଉତ୍ପତ୍ତି ହୋଇଥାଏ। ତାର ମୂଳ ବୀଜ ହେଲା ପାଠ, ବିଦ୍ୟା, ଜ୍ଞାନ। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଏଇ ଜ୍ୟୋତିଷ ଶାସ୍ତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ବିଦ୍ୟାସ୍ଥାନକୁ। ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଛି। ବିଦ୍ୟା ବିହୀନମ ପଶୁ, ନଲେଜ ନଥିବା ଲୋକ, ଜ୍ଞାନ ନଥିବା ଲୋକ, ବିଦ୍ୟା ନଥିବା ଲୋକ ପଶୁ ସହିତ ସମାନ। ଅର୍ଥାତ୍ ଯାହାର ବିବେକ, ଯାହାର ବିଦ୍ୟା, ଯାହାର ପଢ଼ିବାର ଶକ୍ତି ଯେତେ ଅଧିକ, ସେ ସେତେ ତୀକ୍ଷ୍ଣ, ବିକଶିତ, ଜ୍ଞାନୀ, ବୁଦ୍ଧିମାନ, ଧର୍ମାଧର୍ମ ବିଚାର ଶକ୍ତି ସମ୍ପନ୍ନ ଇତ୍ୟାଦି ଇତ୍ୟାଦି। ସମାଜ ଏବଂ ଦେଶ ଜଣେ ସୁନାଗରିକକୁ ଚାହେଁ। ଜଣେ ସୁନାଗରିକ ହେବା ପାଇଁ ହେଲେ ଶିକ୍ଷା ତା ପାଇଁ ଜରୁରୀ, ଆବଶ୍ୟକ। ବିଶ୍ୱରେ ଯଦି ଆମେ ଆଖି ବୁଲାଇ ଆଣିବା, ତେବେ ପାଶ୍ଚାତ୍ୟ ଜଗତରେ ଯେତେ ଲୋକ ବିକଶିତ ହୋଇଛନ୍ତି, ଯେତେ ଦେଶ, ଯେତେ ବିକାଶଶୀଳ ଦେଶ, ସେଇ ଦେଶମାନେ କେବଳ ଶିକ୍ଷା କ୍ଷେତ୍ରରେ ହିଁ ଅଧିକ, ସେ ନାଗରିକମାନେ ଶିକ୍ଷା କ୍ଷେତ୍ରରେ ଅଧିକ ବୁଦ୍ଧିମାନ ଏବଂ ଅଧିକ ଜ୍ଞାନୀ, ଅଧିକ ନଲେଜ ଥିବା ଯୋଗୁଁ ହିଁ ସେମାନେ ନିଜ ଦେଶକୁ ସମୃଦ୍ଧ କରିପାରିଛନ୍ତି ଏବଂ ବିକଶିତ କରିପାରିଛନ୍ତି। ଆମ ଦେଶରେ ମଧ୍ୟ ମେଧାକୁ ଅର୍ଥାତ ନଲେଜକୁ ଯୁଗେ ଯୁଗେ ସମସ୍ତେ ସମ୍ମାନ ଦେଇ ଆସିଛନ୍ତି। ଇତିହାସରେ ଯେତେ ଲୋକ ଅମର ହୋଇ ବସିଛନ୍ତି, ସେମାନେ କେବଳ ନିଜର ବୁଦ୍ଧି, ନଲେଜ, ବିଦ୍ୟା ଏବଂ ଜ୍ଞାନ ଦ୍ୱାରା। ଜ୍ଞାନୀ ଲୋକ ହିଁ ସବୁଦିନ ପାଇଁ ମନୁଷ୍ୟର ମାନସ ପଟ୍ଟରେ ଏବଂ ତାର ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହେ। ପାଠ ପଢ଼ିବା ବିଦ୍ୱାନ ବ୍ୟକ୍ତି ଇହକାଳରେ ଏବଂ ପରକାଳରେ, ସ୍ୱଦେଶରେ ଏବଂ ବିଦେଶରେ ମଧ୍ୟ ପୂଜିତ ହୁଏ। ତେଣୁ କୁହାଯାଏ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଏ, ଆଦର ପାଏ, ସମ୍ମାନ ପାଏ। ତାରି କଥାକୁ ହିଁ ଜନତା ଗ୍ରହଣ କରନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ବିଦ୍ୟାସ୍ଥାନକୁ ଏକ ସର୍ବଶ୍ରେଷ୍ଠ ମାନ୍ୟ ସ୍ଥାନ ଦିଆଯାଇଛି। ପୁତ୍ର ବିଦ୍ୟା ମନ୍ତ୍ର ସିଦ୍ଧି ବାଣିଜ୍ୟಂ ସଫଲା କଲା ବାଗ୍ବଳಂ ଶାସ୍ତ୍ର ପାଣ୍ଡିତ୍ୟମ ଭାବ ପଞ୍ଚମ ଗଣ୍ୟତେ। ପଞ୍ଚମ ସ୍ଥାନକୁ ହିଁ ଜ୍ୟୋତିଷ ଶାସ୍ତ୍ରରେ ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନକୁ ହିଁ ବିଦ୍ୟାସ୍ଥାନ କୁହାଯାଇଛି। ପଞ୍ଚମ ସ୍ଥାନରୁ କଣ କଣ ଗଣନା କରାଯାଏ, ଦେଖାଯାଏ? ପୁତ୍ର ବିଦ୍ୟା ମନ୍ତ୍ର ସିଦ୍ଧି, ପୁତ୍ର ବିଦ୍ୟା ମନ୍ତ୍ର ସିଦ୍ଧି, ବାଣିଜ୍ୟ ଅର୍ଥାତ୍ ବେପାର, କଳା, ଯାବତୀୟ ବାଦ୍ୟଯନ୍ତ୍ର କଳା ବା ସଙ୍ଗୀତ କଳା ବା ନୃତ୍ୟ କଳା, ଏଇ ଯେଉଁ ତିନୋଟି କଳା, ଗୋଟିଏ ହେଲା ବାଦ୍ୟଯନ୍ତ୍ର କଳା, ଅର୍ଥାତ୍ ବାଦ୍ୟଯନ୍ତ୍ର ବଜାଇବାରେ ନୈପୁଣ୍ୟ ଭାବ ପ୍ରକାଶ କରିବା, ଅର୍ଥାତ୍ ନିପୁଣତା, ବାଦ୍ୟଯନ୍ତ୍ର ବାଦକରେ ନୈପୁଣ୍ୟ ନିପୁଣତା। ଏବଂ ଆଉ ଗୋଟିଏ ହେଲା ସଙ୍ଗୀତ ବିଦ୍ୟାରେ ନୈପୁଣ୍ୟ ନିପୁଣତା ହାସଲ କରିବା, ଆଉ ଗୋଟିଏ ହେଲା ନୃତ୍ୟ କଳା। ଏ କଳା ବାଗ୍ବଳಂ ଶାସ୍ତ୍ର ପାଣ୍ଡିତ୍ୟମ, ବାଗ୍ବଳମ ଅର୍ଥାତ୍ ବଚନର ବଳ, ବଚନର ବଳ ଏଭଳି ଭାବରେ ଶକ୍ତିଶାଳୀ ଯେ ପଞ୍ଚମ ସ୍ଥାନରୁ ହିଁ ବଚନର ବଳ ଥାଏ। ତେଣୁ କୁହାଯାଇଛି କୁଣ୍ଡଲ୍ୟାଂ ଶୁକ୍ରବାଗୀଶୌ, କୁଣ୍ଡଲ୍ୟାଂ ଶୁକ୍ରବାଗୀଶୌ, ଶୁକ୍ରଶ୍ଚ ବାଗୀଶଶ୍ଚ ଶୁକ୍ରବାଗୀଶୌ ବୋଲେ ଜନ୍ମ କୁଣ୍ଡଳୀରେ ଶୁକ୍ର ଏବଂ ବାଗୀଶ ଯେ ବୃହସ୍ପତି, ଏମାନେ ଯଦି ଉଚ୍ଚରେ ନାହାନ୍ତି ତେବେ ଲୋକ ଜଡ଼ ହୋଇଯାଏ, ମୂର୍ଖ ହୋଇଯାଏ, ବିବେକ ଭ୍ରଷ୍ଟ ହେଇଯାଏ, ପଦିଏ କଥା କହିପାରେ ନାହିଁ। ଯଦି ଜନ୍ମକୁଣ୍ଡଳୀରେ ବାଗୀଶ ଏବଂ ଶୁକ୍ର ଏ ଉଭୟ ଯଦି ଉଚ୍ଚ ସ୍ଥାନ ଆରୋହୀ ହୋଇଥିବେ, ଉଚ୍ଚ ସ୍ଥାନରେ ରହିଥିବେ, ଶତ୍ରୁ କବଳିତ ହୋଇନଥିବେ, ଶୁଭ ଯୋଗରେ ଥିବେ, ତେବେ ଲୋକ କବି, ପଣ୍ଡିତ, ପତ୍ରକାର, ଲେଖକ, ତାର ଲେଖା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଖ୍ୟାତି ସମ୍ପନ୍ନ ହୁଏ। ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନକୁ ବିଦ୍ୟାସ୍ଥାନ ବା ପାଠସ୍ଥାନ କୁହାଯାଏ। ଏବର ସମାଜରେ, ବର୍ତ୍ତମାନ ସମାଜରେ ଆମେ ଯେଉଁ ଦେଖୁଛେ ପାଠ ପଢ଼ିବା, ନିଜର ପିତାମାତା ହୁଅନ୍ତୁ ଅଥବା ସରକାର ହୁଅନ୍ତୁ, ସମସ୍ତେ ଯତ୍ନ ନିଅନ୍ତି ଯେ ଗୋଟିଏ ଭଲ ମେଧା କିଭଳି ସମାଜରେ ସୃଷ୍ଟି କରିବେ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମେ କହୁଥିଲେ ଯେ ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ପଞ୍ଚମ ସ୍ଥାନ ହେଲା ବିଦ୍ୟାର ସ୍ଥାନ। ଏହି ସ୍ଥାନରେ ଯଦି ଦୁର୍ବଳ ଅବସ୍ଥାରେ କୌଣସି ଗ୍ରହ ରୁହନ୍ତି ପଞ୍ଚମ ସ୍ଥାନରେ, ତେବେ ପିଲାର ଯେତେ ପାଠ ପଢ଼ିଲେ ମଧ୍ୟ ପାଠ ହେବ ନାହିଁ। ଯଦି ଉଚ୍ଚ ସ୍ଥାନରେ ବୃହସ୍ପତି, ଶୁକ୍ର ଏବଂ ବୁଧ ଏବଂ ରବି ଅବସ୍ଥାନ କରିଥିବେ, ଏ ଚାରି ଗ୍ରହ ହେଲେ ବିଦ୍ୟା ଦବାର ଗ୍ରହ। ଏକରେ ବୃହସ୍ପତି, ଦୁଇରେ ଶୁକ୍ର, ତିନିରେ ବୁଧ, ଚାରିରେ ରବି। ଏମାନଙ୍କର ଶୁଭ ସ୍ଥିତି ଯଦି ଥାଏ ଜନ୍ମକୁଣ୍ଡଳୀରେ, ତେବେ ଲୋକ ଅତ୍ୟନ୍ତ ପଢୁଆ, ପାଠୁଆ, ବିଦ୍ୱାନ, ଜ୍ଞାନୀ, ବିବେକୀ, ବିଚାରବନ୍ତ ଏବଂ ବହୁତ ନଲେଜ ତାର ହୁଏ ବିଭିନ୍ନ ପାଠରେ। ଭାଗ୍ୟ କର୍ମାଧିପୋ ଯସ୍ୟ ପଞ୍ଚମେନ ସମଞ୍ଜୁତ ସେମୁଷି ପ୍ରଖରାତସ୍ୟ ସର୍ବବିଦ୍ୟା ବିଚକ୍ଷଣ। ସର୍ବବିଦ୍ୟା ବିଚକ୍ଷଣ ପ୍ରଖରା ସେମୁଷି, ସେମୁଷି ବୋଇଲେ ବୁଦ୍ଧି, ବୁଦ୍ଧି ସେମୁଷି କହିଲେ ବୁଦ୍ଧି, ତାର ପ୍ରଖରା ବୁଦ୍ଧି ହୁଏ, ଅର୍ଥାତ୍ ଏତେ ତୀକ୍ଷ୍ଣ, ଏତେ ତାର ତୀକ୍ଷ୍ଣ ବୁଦ୍ଧି ହୁଏ, ସୁନ୍ଦର ନଲେଜ ତାର ହୁଏ, ଅର୍ଥାତ୍ ସୂଚ୍ୟଗ୍ର ମେଧା ଯାହାକୁ କୁହନ୍ତି, ତୀକ୍ଷ୍ଣ ଶକ୍ତି, ତୀକ୍ଷ୍ଣ ବୁଦ୍ଧି ଶକ୍ତି ତାହାର ହୁଏ। ଭାଗ୍ୟକର୍ମାଧିପୋ ଯସ୍ୟ, ପଞ୍ଚମାଧିପତିଙ୍କର ସହିତ ଭାଗ୍ୟାଧିପତି ଓ କର୍ମାଧିପତିଙ୍କର ସମ୍ପର୍କ ବା ଦୃଷ୍ଟି ରହିଲେ ମନୁଷ୍ୟ ଯେପରି ସ୍ଥାନରେ ଥାଉ, ଅବହେଳିତ ସ୍ଥାନରେ ଥାଉ ବା ପାଠ ପଢ଼ିବା ପାଇଁ ତାର ସୁଯୋଗ ନଥାଉ, ବା ତାର ଘରେ ପଇସା ପତ୍ର ନଥାଉ ବା ତାକୁ ଉନ୍ନତ କୋଚିଂ ସେଣ୍ଟରକୁ ଛଡ଼ା ନଯାଉ, ଯାହା ହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, ଯେହେତୁ ତାର ସାଥିରେ ଭାଗ୍ୟ ଅଛି। ଭବେତ ବାଗିଶୋ କର୍କଟେ ବା କମାଣେ, ଭବେତ ବାଗିଶୋ କର୍କଟେ ବା କମାଣେ। ଏ ବାଗୀଶ ଯେ ବୃହସ୍ପତି, ଇଏ କର୍କଟରେ ଯଦି ରହିବେ ବା କମାଣେ, କମାଣ ବୋଇଲେ ଧନୁ, ଭବେତ ବାଗୀଶୋ କର୍କଟେ ବା କମାଣେ, ଯଦି କର୍କଟରେ ରୁହନ୍ତି ଅଥବା କମାଣରେ ବୋଇଲେ ଧନୁରେ ରୁହନ୍ତି, ତଦା ଖେଟକଂ ବା ଗନେ ଗା ସୁନେ ବା, ତେବେ ଖେଟକଜ୍ଞ ବୋଇଲେ, ଖେଟଜ୍ଞ ବୋଇଲେ ଯେଉଁମାନେ ଗ୍ରହଜ୍ଞ, ଅର୍ଥାତ ଗ୍ରହଶାସ୍ତ୍ର ଜାଣିବା ଲୋକ, କଣ ଗଣିବେ ତା ବିଷୟରେ, କଣ ଜାତକ ତାର ଦେଖିବେ, ତାର ଜାତକ ଦେଖିବା ଯାହା ନ ଦେଖିବା ତାହା, ଅର୍ଥାତ୍ ସେ ଉଚ୍ଚତର ବିଦ୍ୱାନ ହବ, ଦେଶ ଏବଂ ବିଦେଶରେ ତାର ଖ୍ୟାତି ନିଶ୍ଚିତ ଭାବରେ ବଜାୟ ରହିବ। ଇଏ ହେଲା ପଞ୍ଚମ ସ୍ଥାନରେ ଯଦି କର୍କଟରେ ବା କମାଣରେ ଯଦି ଅବସ୍ଥାନ କରନ୍ତି ବୃହସ୍ପତି, ତେବେ ମନୁଷ୍ୟକୁ ଏତେ ବଡ଼ ବିଦ୍ୱାନ କରାଇଦେବେ। ନଚେତ୍ ଲୋକ ମୂକ ହବ, ଜଡ଼ ହବ, ଆଉ କଥା କହିପାରିବ ନାହିଁ ଏବଂ ତାର କଥା ପଦେ କହିଲେ ମଧ୍ୟ ଭୁଲ ହବ ଏବଂ ଲେଖିବାରେ ମଧ୍ୟ ତାର କୌଣସି ପ୍ରକାର କବିତ୍ୱ ଶକ୍ତି ଜନ୍ମ ହବ ନାହିଁ। ଇଏ ହେଲା ପଞ୍ଚମ ଭାବସ୍ଥ ଫଳ, ବିଦ୍ୟାର ସ୍ଥାନ। ସଭବତି ମତି ପୂର୍ଣ୍ଣ କର୍କଟେ ବା କପତି ବହୁତର ଧନ ବିଦ୍ୟା ସସ୍ୱୟଂ ବିଘ୍ନରାଜ। ଏକ ଆଳଙ୍କାରିକ ବର୍ଣ୍ଣନାରେ କହିଲେ ସସ୍ୱୟଂ ବିଘ୍ନରାଜ, ନିଜେ ଗଣେଶ ଭଳି ବିଦ୍ୱାନ ହବ, ଗଣେଶ ଭଳି ପଣ୍ଡିତ ହବ। ସଭବତି ମତି ପୂର୍ଣ୍ଣ, ଅତ୍ୟନ୍ତ ବୁଦ୍ଧି ମାନ ସେ ହବ। କର୍କଟେ ବାକପତିଶ୍ଚ, କର୍କଟରେ ଯଦି ବାକପତି ରହନ୍ତି, ଅର୍ଥାତ କର୍କଟରେ ଯଦି ବାକପତି ଅବସ୍ଥାନ କରନ୍ତି ଜନ୍ମକୁଣ୍ଡଳୀରେ, ଜନ୍ମ ଜାତକରେ, ବହୁତର ଧନ ବିଦ୍ୟା ସସ୍ୱୟଂ ବିଘ୍ନରାଜ, ସେ ନିଜେ ବିଘ୍ନରାଜ ଗଣେଶ ଭଳି ବିଦ୍ୱାନ ହୁଏ। ସହୃଦୟଶ୍ଚ ସୁହୃଜ୍ଜନେ ବନ୍ଦିତ, ପୁନରାୟ କହିଲେ ସହୃଦୟଶ୍ଚ ସୁହୃତଜନ ବନ୍ଦିତ ସୁରଗୁରୌ ସୁତଗେ ଗତେ ନର ବିପୁଳ ଶାସ୍ତ୍ରମତି ସୁଖ ଭୋଜନಂ ଭବତି ସର୍ବଜନ ପ୍ରିୟଦର୍ଶନ। ସେ ବ୍ୟକ୍ତି କିଭଳି ଭାବରେ ହବ ନା ସହୃଦୟଶ୍ଚ ସୁହୃତ ଜନ ବନ୍ଦିତ, ସେ ସବୁ ଲୋକଙ୍କର ହୃଦୟବାନ ହେଇପାରିବ, ଅର୍ଥାତ୍ ଅଗଣିତ ଲୋକଙ୍କର ମନକୁ କିଣି ପାରିବ, ସମସ୍ତଙ୍କର ସିଏ ହେଇପାରିବ, ସମସ୍ତଙ୍କ ପାଇଁ ଏକ ହୃଦୟବାନ ବ୍ୟକ୍ତି ଯୋଗୁଁ ସମସ୍ତଙ୍କର ସେ ସୁହୃତ ହୋଇପାରିବ, ବନ୍ଧୁ ହୋଇପାରିବ, ମିତ୍ର ହୋଇପାରିବ। ସୁରଗୁରୌ ସୁତଗେହ ଗତେ ନରଃ, ଏ ସୁରଗୁରୁ ବୃହସ୍ପତି, ଯଦି ବୃହସ୍ପତି ଏଭଳି ସ୍ଥାନରେ ଅବସ୍ଥାନ କରନ୍ତି, ବିପୁଳ ଶାସ୍ତ୍ର ମତି ସୁଖ ଭୋଜନମ, ସବୁ ଶାସ୍ତ୍ରରେ ତାର ପାଣ୍ଡିତ୍ୟ ହୁଏ। ଅର୍ଥାତ୍ ଏଭଳି ଚତୁର୍ଦଶ ବିଦ୍ୟା, ଯୋଉ ଚତୁର୍ଦଶ ବିଦ୍ୟା ଆମର ଅଛି, ଏ ଚତୁର୍ଦଶ ବିଦ୍ୟାରେ ଏଭଳି କି ଅଷ୍ଟାଦଶ ବିଦ୍ୟାରେ ମଧ୍ୟ ତାର ଜ୍ଞାନ ହୁଏ। ତାକୁ ଯେଉଁ ଶାସ୍ତ୍ର ପଚରାଯାଏ ସେହି ଶାସ୍ତ୍ରରେ ହିଁ ସେ କହିବାକୁ ସମର୍ଥ ହୁଅନ୍ତି। ଇଏ ହେଲା ବୃହସ୍ପତି ପଞ୍ଚମ ସ୍ଥାନରେ ରହିଥିଲେ ଅନାୟାସରେ ମନୁଷ୍ୟ ବସୁଧୈବ କୁଟୁମ୍ବକଂ ହୁଏ, ଅର୍ଥାତ୍ ତାର ମୁହଁରୁ ଯେଉଁ ଭାଷା ବାହାରେ ତ ଅନେକ ଲୋକଙ୍କର ମନରେ ସେ ଅମୃତ ଭାବ ସଞ୍ଚାର କରେ, ଅର୍ଥାତ୍ ସମସ୍ତଙ୍କର ହୃଦୟକୁ କିଣି ନେବାର ଜ୍ଞାନ, ପାଣ୍ଡିତ୍ୟ, ବିଚାର ଏବଂ ବଚନ ଶକ୍ତି ଏହି ବ୍ୟକ୍ତି ପାଖରେ ହିଁ ଦେଖାଯାଏ। ବିଶେଷ ଭାବରେ ସମାଜରେ ସେ ବହୁତ ଭାବରେ ଆଦୃତ ହୁଅନ୍ତି। ଭବତି ବୈ ଭବତି ବୈ କୁଳୋଦ୍ଭବ ପଣ୍ଡିତୋ ରିପୁଗୃହେ ଭୃଗୁଜେ ସ୍ତଗତେ ନର। ଜୟତି ବୈରୀ ବଲଂ ନିଜ ତୁଙ୍ଗଗେ ଭୃଗୁସୁତେ ସୁଖଦେ କିଲ ଷଷ୍ଠଗେ। ପୁନରାୟ କହିଲେ, ଯେଉଁ ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଅସ୍ତ ହୋଇ ଶୁକ୍ର ଷଷ୍ଠ ସ୍ଥାନରେ ରୁହନ୍ତି, ସେ ବ୍ୟକ୍ତି ଏକ ସମ୍ଭ୍ରାନ୍ତ, ଶିକ୍ଷିତ, ଅଧ୍ୟାତ୍ମ ଚେତନାବାଦୀ ଏବଂ ପରିବାରରେ ଜନ୍ମ ନିଅନ୍ତି। ନିଜେ ସମାଜରେ ଅଶେଷ ଜ୍ଞାନର ଅଧିକାରୀ ହୁଅନ୍ତି। ଅକ୍ଷୟ କୀର୍ତ୍ତି ରଖି ଇହ ପରକାଳରେ ସଦାବେଳ ପାଇଁ ମନୁଷ୍ୟର ହୃଦୟରେ ବଞ୍ଚି ରୁହନ୍ତି। ଏଭଳି ବୃହସ୍ପତି ଏବଂ ଶୁକ୍ରଙ୍କର ଫଳ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ପୂର୍ବରୁ ଆମେ କହି ରଖିଥିଲେ ଭବେଦ ବାଗୀଶୋ କର୍କଟେ ବା କମାଣେ। ଯଦି ବାଗୀଶ ଯେ ବୃହସ୍ପତି କର୍କଟାରେ ଅଥବା କମାଣ ବା ଧନୁରେ ରୁହନ୍ତି, ତେବେ ଜ୍ୟୋତିଷାସ୍ତ୍ରଜ୍ଞ କଣ ଗଣିବ, କଣ ଦେଖିବ? ସସ୍ୱୟଂ ବିଘ୍ନରାଜ, ସେ ନିଜେ ବିଘ୍ନରାଜ ହୋଇଯିବେ। ଅର୍ଥାତ ଗଣେଶ ତୁଲ୍ୟ ପାଣ୍ଡିତ୍ୟ ଜ୍ଞାନ ତାଙ୍କର ଆୟତ୍ତ ହୋଇଯିବ। ଦେଖନ୍ତୁ ଶୁକ୍ରଙ୍କ ସ୍ଥିତି। ଶୁକ୍ର ଯଦି ସ୍ୱରାଶି ମୀନରେ ଅଥବା ଷଷ୍ଠ ଭାବରେ ରୁହନ୍ତି, ତେବେ ବିଚିତ୍ର ଜ୍ଞାନର ଅଧିକାରୀ ଲୋକ ହବ। କବିତା ଲହରୀ ତସ୍ୟ ଭବେତ ଗଙ୍ଗା ପ୍ରବାହବତ। ତାଙ୍କ ମୁହଁରୁ ଯାହା ବାହାରିବ ତାହା ଶାସ୍ତ୍ର ହୋଇଯିବ। ଅର୍ଥାତ ଗଙ୍ଗା ପ୍ରବାହ ପରି ତାଙ୍କ ମୁଖ ଗହ୍ୱରରୁ ଗଦ୍ୟାନି କାବ୍ୟାନି ପଦ୍ୟାନି କାବ୍ୟାନି ପ୍ରସରନ୍ତି। ଯେଉଁ ଲୋକର ମୀନ ରାଶିରେ ଶୁକ୍ର ଅବସ୍ଥାନ କରିବେ, ଷଷ୍ଠ ଭାବରେ ରହିବେ, ଗଦ୍ୟ କାବ୍ୟ ଏବଂ ପଦ୍ୟ କାବ୍ୟ ତାଙ୍କର ମୁଖ ଗହ୍ୱରରୁ ମୁହଁରୁ ଗଙ୍ଗା ପ୍ରବାହ ପରି ବାହାରିବ, ଗଙ୍ଗା ନଦୀର ଜଳ ପ୍ରବାହ ପରି। ଅର୍ଥାତ୍ କବିତ୍ୱ, ପାଣ୍ଡିତ୍ୟ, ପତ୍ରକାର, ବକ୍ତା, ବାବଦୁକ ଅର୍ଥାତ୍ ପ୍ରଚଣ୍ଡ ବାଗ୍ମୀ ତାଙ୍କର ହୁଏ। ଇଏ ହେଲା ଶୁକ୍ର ହେଲେ ଯେହେତୁ ବାକ୍ସ୍ଥାନ ଏବଂ ବୃହସ୍ପତି ବାକ୍ସ୍ଥାନର ଗ୍ରହ, ବାଗାଧିପତି, ବଚନର ଅଧିପତି ହେଲେ ବୃହସ୍ପତି ଏବଂ ଶୁକ୍ର। ଉଭୟ ହେଉଛନ୍ତି ପଣ୍ଡିତ ଏବଂ ମନ୍ତ୍ରଣାଦାତା। ଶୁକ୍ର ହେଉଛନ୍ତି ପ୍ରଚଣ୍ଡ ମନ୍ତ୍ରଣାଦାତା ଏବଂ ପଣ୍ଡିତ, ତପସ୍ୱୀ, ଜ୍ଞାନୀ। ବୃହସ୍ପତି ଦେବତାମାନଙ୍କର ଗୁରୁ, ସେ ମଧ୍ୟ ଅତ୍ୟନ୍ତ ଜ୍ଞାନୀ, ବିଚକ୍ଷଣ, ଅମୃତପିଣ୍ଡ ଗ୍ରହ। ତେଣୁ ଏ ଉଭୟଙ୍କର ସ୍ଥିତି ବାଳକ ଏବଂ ବାଳିକାମାନଙ୍କୁ ଏବଂ ବ୍ୟକ୍ତିଙ୍କୁ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଲେ ସେମାନଙ୍କୁ ଅତ୍ୟନ୍ତ ବିଦ୍ୱାନ କରାଏ, ବିଚକ୍ଷଣ ବୁଦ୍ଧିଶାଳୀ କରାଏ। ଯଦି କୁସ୍ଥିତିରେ ରୁହନ୍ତି ବା ଯଦି ସୁସ୍ଥିତିରେ ଥାଆନ୍ତି, ଅଧିକ ଲାଭବାନ ହେବା ପାଇଁ ଆପଣ ଗୋଟିଏ ବିଧାନ ପାଳନ କରିବେ, ଯାହାଦ୍ୱାରା ଆପଣ ମହାକଲ୍ୟାଣ ବିଧି ଦେଖନ୍ତୁ। ଏଇ ଯେଉଁ ମହାକଲ୍ୟାଣ ବିଧି, ଏଇ ମହାକଲ୍ୟାଣ ବିଧିରେ ଓಂ ଐଂ ବାଗବାଦିନ୍ୟୈ ନମଃ ମନେ ରଖନ୍ତୁ। ଓಂ ଐଂ ବାଗବାଦିନ୍ୟୈ ନମଃ, ଏହି ଯେଉଁ ମନ୍ତ୍ର ଆପଣ ଗୋଟିଏ ସ୍ଫଟିକ ମାଳାରେ କିଭଳି ଭାବରେ କରିବେ, ଆମେ ସଂକ୍ଷିପ୍ତରେ ହିଁ ୟାକୁ ଜଣାଇ ଦେବାକୁ ଚାହୁଁ। ଆପଣ ଗୋଟିଏ ଧଳା ବସ୍ତ୍ର ପିନ୍ଧିବେ। ଯଦି ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରିବେ, ଶୁକ୍ଳ ଚନ୍ଦନ ମୁଣ୍ଡରେ ଲଗାଇବେ ଏବଂ ମାତା ସରସ୍ୱତୀଙ୍କର ବା ଉଗ୍ରତାରା ଯନ୍ତ୍ର, ତାରା ଯନ୍ତ୍ର ବା ନୀଳ ସରସ୍ୱତୀଙ୍କର ଯନ୍ତ୍ର ଆପଣ ସ୍ନାନ କରାଇ, ଶୌଚ କରାଇ ଯନ୍ତ୍ରକୁ ଆପଣ ସ୍ଥାପନ କରିବେ। କୁନ୍ଦ ପୁଷ୍ପ ବା ଶୁକ୍ଳ ପୁଷ୍ପ, ଶୁକ୍ଳ ଚନ୍ଦନ ଶୁକ୍ଳ ପୁଷ୍ପମାଲ୍ୟ ଆପଣ ଦେଇ ତାକୁ ପୂଜା କରିବେ ସେଇ ଯନ୍ତ୍ରକୁ, ଏବଂ ଗୋଟିଏ ସ୍ଫଟିକ ମାଳା ହସ୍ତରେ ଧାରଣ କରି ଏହି ମନ୍ତ୍ରକୁ ଆପଣ 1100 ଥର ଜପ କରିବେ। ଆପଣଙ୍କର ମଙ୍ଗଳବାର, ଅଷ୍ଟମୀ, ଚତୁର୍ଦ୍ଦଶୀ, ବିଶେଷତଃ ଶୁକ୍ଳ ପଞ୍ଚମୀରେ ଆପଣ ଏହି ମନ୍ତ୍ର ଜପ କଲେ ବିଶେଷ ଲାଭବାନ ହେବେ। ଶୁକ୍ଳ ପଞ୍ଚମୀରେ ଏହି ମନ୍ତ୍ର ପ୍ରାତଃ କାଳରୁ ନ ହୋଇ 11ଟା ପରେ ହିଁ ଜପ କରିବେ। ଯେହେତୁ ୟାକୁ କୌନ୍ଦି ପୂଜା କୁହାଯାଏ, ଅର୍ଥାତ୍ କୁନ୍ଦ ପୁଷ୍ପର ପୂଜାରେ କରାଯାଏ। ଠାକୁରାଣୀଙ୍କର ଅନ୍ୟ ନାମ ହେଲା କୌନ୍ଦି, ଅର୍ଥାତ୍ ମାତା ହେଲେ କୁନ୍ଦ ପୁଷ୍ପ ପ୍ରିୟା ଏବଂ ଶ୍ୱେତ ବସ୍ତ୍ର ପରିହିତା, ଶ୍ୱେତ ଚନ୍ଦନ ବିଭୂଷିତା, ଶ୍ୱେତ ରତ୍ନ ବିମଣ୍ଡିତା ଏବଂ ଶ୍ୱେତ ମାଲ୍ୟ ବିଭୂଷିତା। ମାତା ହେଲେ ଶ୍ୱେତ ଆଭୂଷଣ ପ୍ରିୟା ମା ସରସ୍ୱତୀ। ତେଣୁ ଧ୍ୟାନଟିଏ ମଧ୍ୟ ମାଙ୍କର ଆପଣ ମନେ ରଖନ୍ତୁ, ବୋଲିବେ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭୈୟର ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଏଇ ଯେଉଁ ଜଡ଼ତାକୁ ବିନାଶ କରୁଥିବା, ମୂର୍ଖତାକୁ ଦୂରେଇ ଦେଉଥିବା ଦେବୀ ବାଗବାଦିନୀ ସରସ୍ୱତୀ ବିଦ୍ୟାଦାତ୍ରୀ, ଅର୍ଥାତ୍ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ୟାଙ୍କୁ ଆପଣ ଆରାଧନା କରିବେ। ଆରାଧନା କଲେ ପାଠ ହେଉନଥିବା ବାଳକ ବାଳିକା ମାନଙ୍କର ବା ବ୍ୟକ୍ତି ବିଶେଷଙ୍କର ପାଠ ହେବ। ଯେଉଁମାନଙ୍କର ପାଠ ହେଉଥିବ ସେମାନେ ଅଧିକ ପାଠ ପାଇଁ ବି ଏହି ମହାକଲ୍ୟାଣ ବିଧିକୁ ନିଶ୍ଚିତ ଭାବରେ ଅନୁସରଣ କରିବେ। ଏବଂ ଆଉ ଗୋଟିଏ ଦିଗ ପ୍ରତି ଆପଣ ମନେ ରଖନ୍ତୁ, ଆପଣ ନିରାମିଷ ଭୋଜନ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ମାତା ସରସ୍ୱତୀ ହେଉଛନ୍ତି ବିଷ୍ଣୁଙ୍କ ପାଟରାଣୀ, ଅର୍ଥାତ୍ ଭୁବନ ମୋହିନୀ ଦେବୀ, ସାତ୍ବିକୀ ଅର୍ଥାତ୍ ସତ୍ୱ ସମ୍ପନ୍ନା। ତେଣୁ ତାକୁ ସାତ୍ବିକ ଖାଦ୍ୟ, ସାତ୍ବିକ ବସ୍ତ୍ର, ସାତ୍ବିକ ବ୍ୟବହାର, ସାତ୍ବିକ ଚିନ୍ତା, ସାତ୍ବିକ ଖାଦ୍ୟ ଏସବୁ ହିଁ ଦରକାର ଏଇ ମନ୍ତ୍ର ଉପାସନା ବେଳେ। ମନେ ରଖନ୍ତୁ, ସାତ୍ବିକ ବସ୍ତ୍ର, ସାତ୍ବିକ ବ୍ୟବହାର, ସାତ୍ବିକ ଭାଷା। ଏହାର ଅର୍ଥ କ'ଣ? ସାତ୍ବିକ ଭାଷା ଏହାର ଅର୍ଥ କ'ଣ? ସାତ୍ବିକ ଭାଷା ହେଲା ଆପଣ ଏହିଭଳି ସୁକୋମଳ ଭାଷା, ଏଇଭଳି ସୁନ୍ଦର ଭାଷା, ଅନ୍ୟ ପ୍ରତି ଏତେ ସୁନ୍ଦର କଥା ଆପଣ କହିବେ ଯେ ଅନ୍ୟର ମନରେ ଯେଭଳି ଶୁଷ୍କ ମନରେ, ନିରସ ମନରେ ଯେପରି ଆନନ୍ଦ ସଞ୍ଚାର ହେବ, କୋମଳ ମଧୁର ବଚନ ଆପଣ କହିବେ। ଏ ହେଲା ସାତ୍ବିକ ଭାଷା। ସାତ୍ବିକ ବସ୍ତ୍ର, ଆପଣ ଶୁଦ୍ଧ ବସ୍ତ୍ର ଏବଂ ଧଳା ବସ୍ତ୍ର ଆପଣ ପରିଧାନ କରିବେ ଏବଂ ସାତ୍ବିକ ଆଭୂଷଣ, ଶୁକ୍ଳ ପୁଷ୍ପ, ଶୁକ୍ଳ ଚନ୍ଦନ, କର୍ପୂର, ଏ ଯେଉଁ ଆମୋଦଦାୟକ ଦ୍ରବ୍ୟ ଲଗାଇବେ ଏବଂ ସାତ୍ବିକ ଚିନ୍ତାଧାରା, ସତ୍ ଚିନ୍ତାଧାରା ମନରେ ରହିବ, ସତ୍ୟ ଭାବନା ଆପଣଙ୍କ ହୃଦୟରେ ରହିବ। ଏଇଭଳି କଲେ ମାତା ସରସ୍ୱତୀ ଆପଣଙ୍କୁ ଆଶୀର୍ବାଦ ଦେବେ, ଯେହେତୁ ମାତା ହେଉଛନ୍ତି ସତ୍ୟମୟୀ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟୈ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।